ଭାରତବର୍ଷରେ ପୁଣି ଥରେ କରୋନା ଭଳି ଲକଡାଉନ୍ ହେବା ପାଇଁ ଯାଉଛି, ଯାହା ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଲକଡାଉନ୍ ଆଡ଼କୁ ଇସାରା କରି ଏମିତି କିଛି ଭାଷଣ ଦେଇଛନ୍ତି, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରମାଣ ସହ ଜଣାଇବି ଯେ ଏଥର ଭାରତରେ କେବେଠାରୁ ଲକଡାଉନ୍ ହେବା ପାଇଁ ଯାଉଛି, କ'ଣ ପାଇଁ ଲକଡାଉନ୍ ହେବ। ତ ସମ୍ପୂର୍ଣ୍ଣ ସୂଚନା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ପ୍ରକୃତରେ ଆପଣଙ୍କର ବି ପ୍ରଶ୍ନ ରହିଥିବ ଯେ ଲକଡାଉନ୍ ପୁଣି ଥରେ ଭାରତରେ ହେବା ପାଇଁ ଯାଉଛି କି? ତ ସମସ୍ତ ଦ୍ୱନ୍ଦ୍ୱ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର କ୍ଲିୟର କରିବା ପାଇଁ ଯାଉଛି। ତ ଧ୍ୟାନ ସେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ବୁଝିପାରିବେ, ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲକଡାଉନ୍ ଲାଗିବାର ପ୍ରମାଣ ଦେଖେଇବି, ତା ସହିତ ଲକଡାଉନ୍ କାହିଁକି ଲାଗିବ, ଲକଡାଉନ୍ କେବେଠାରୁ ଲାଗିବ, ପୂର୍ବରୁ ଆପଣ କ'ଣ କରିବେ, କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆଗ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯୁଦ୍ଧ ପାଇଁ ପୁଣି ଲକଡାଉନ୍ ହେବ କି, ସତ ନା ମିଛ? ତ ଆସନ୍ତୁ ଏହା ଉପରେ ନଜର ପକାଇବା। ଆସନ୍ତୁ ଜାଣିବା ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ୍ ବିଷୟରେ କ'ଣ ସଂକେତ ଦେଇଛନ୍ତି।
अध्यक्ष जी, जब ऐसे संकट आते हैं तो कुछ तत्व इसका गलत फायदा उठाने की कोशिश भी करते हैं। इसलिए कानून व्यवस्था सुनिश्चित करने वाली सभी एजेंसियों को अलर्ट पर रखा गया है। कोस्टल सिक्योरिटी हो, बॉर्डर सिक्योरिटी हो, साइबर सिक्योरिटी हो, स्ट्रेटेजिक इंस्टॉलेशंस हो, सबकी सुरक्षा को और मजबूत किया जा रहा है। अध्यक्ष जी, इस युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है। इसलिए हमें तैयार रहना होगा, हमें एकजुट रहना होगा। हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है। धीरज के साथ, संयम के साथ, शांत मन से हमें हर चुनौती का मुकाबला करना है और यही हमारी पहचान है, यही हमारी ताकत है। और
साथियों, विकसित भारत बनाने के लिए सबका प्रयास बहुत जरूरी है। ये आवश्यक है कि 140 करोड़ देशवासी कड़े से कड़ा परिश्रम करें और वैश्विक संकटों का एकजुट होकर सामना करें। अभी जो युद्ध चल रहा है, इससे पैदा हुए संकट का सामना कैसे करना है, इसके बारे में मैंने संसद में भी विस्तार से बताया है।
ଦେଖନ୍ତୁ, ଭାରତରେ ପୁଣି ଥରେ ଏହିପରି ଏକ ସମୟ ପହଞ୍ଚିଛି ଯେଉଁଠାରେ କରିଡର ମାଧ୍ୟମରେ ଲକଡାଉନ୍ ଶବ୍ଦ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏଥର କାରଣ ହେଉଛି ଭାଇରସ ନୁହଁ, ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମୁଦ୍ରିକ ବାଣିଜ୍ୟିକ ମାର୍ଗରେ ବାଧା ଦେଶର ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦରେ ଭାଷଣ ଏବଂ ମାର୍ଚ୍ଚ 25ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ପରେ ଏନର୍ଜି ଲକଡାଉନ୍ ହେବା ବିଷୟରେ ଆଲୋଚନା ତୀବ୍ର ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତୀୟଙ୍କ ଦୈନନ୍ଦିନ ଜୀବନ ଆଉ ସମାନ ରହିବ ନାହିଁ। ଇନ୍ଧନ, ରାସନ ଠାରୁ ଘରୁ କାମ କରିବା ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଲକଡାଉନର ଅର୍ଥ କ'ଣ? ସରଳ ଭାଷାରେ କହିବାକୁ ଗଲେ, ଏନର୍ଜି ଲକଡାଉନ୍ ହେଉଛି ଶକ୍ତି ସମ୍ପଦ ସଂରକ୍ଷଣର ଏକ ଅବସ୍ଥା, ଯେଉଁଠାରେ ବ୍ୟବହାର ଗୁରୁତର ଭାବରେ ପ୍ରତିବନ୍ଧିତ, ଯଦିଓ ଏହାର କୌଣସି ସ୍ପଷ୍ଟ ପରିଭାଷା ନାହିଁ। ଯେତେବେଳେ ଇନ୍ଧନ ଏବଂ ବିଦ୍ୟୁତ ଅଭାବ ଦେଖାଦିଏ, ସରକାରମାନେ ଗତିବିଧି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ବାଧ୍ୟ ହୁଅନ୍ତି। ଆପଣ ଏହାକୁ ସମ୍ବଳ ପରିମାଣର ଏକ ସମୟ ମଧ୍ୟ କହିପାରିବେ, ଯେଉଁଠାରେ ଅତ୍ୟାବଶ୍ୟକ ସେବା ପାଇଁ ଶକ୍ତି ସଂରକ୍ଷଣ କରିବା ପାଇଁ ଅପବ୍ୟୟ ଖର୍ଚ୍ଚକୁ ସମ୍ପୂର୍ଣ୍ଣ ହ୍ରାସ କରାଯାଇଥାଏ। ଏହା ସମାଜକୁ ଶୃଙ୍ଖଳିତ ବ୍ୟବହାର ଆଡ଼କୁ ନେବାର ଏକ କଠୋର ଉପାୟ। ଯଦି ଲକଡାଉନ୍ ହୁଏ, ଲକଡାଉନ୍ ସମୟରେ କ'ଣ ପ୍ରତିବନ୍ଧକ ଲଗାଯିବ, ଆସନ୍ତୁ ତା ଉପରେ ନଜର ପକାଇବା। ଶକ୍ତି ବନ୍ଦ ହେଲେ ପରିବହନ ବ୍ୟବସ୍ଥା ପ୍ରଥମେ ପ୍ରଭାବିତ ହୋଇପାରେ। ଇନ୍ଧନ ରାସନିଂ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟକୁ ସୀମିତ କରିପାରେ। ଯାତାୟାତ ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରମୁଖ ସହରଗୁଡ଼ିକରେ କାର ମୁକ୍ତ ରବିବାର କିମ୍ବା ଅଯୁଗ୍ମ ଯୁଗ୍ମ ଯୋଜନା ପୁନଃ ପ୍ରଚଳନ କରାଯାଇପାରେ। ଘରୋଇ ବସ୍ ଅପରେଟର ଏବଂ ଲଜିଷ୍ଟିକ୍ସ କ୍ଷେତ୍ର ମଧ୍ୟରେ ଡିଜେଲ ଅଭାବ ଦୂରଗାମୀ ଯାତ୍ରାକୁ ଅଧିକ ମହଙ୍ଗା ଏବଂ କଷ୍ଟକର କରିପାରେ। ସରକାର ନାଗରିକମାନଙ୍କୁ ଅତ୍ୟାବଶ୍ୟକ ସେବା ପାଇଁ ଇନ୍ଧନ ସଂରକ୍ଷଣ କରିବା ପାଇଁ ଅଣ ଅତ୍ୟାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇପାରନ୍ତି। ଯଦି ଲକଡାଉନ୍ ହୁଏ, କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନର ଫର୍ମାଟ୍ ବଦଳିଯିବ। କୋଭିଡ-19 ମହାମାରୀକୁ ମନେ ପକାନ୍ତୁ। ସରକାର ପୁଣି ଥରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଲକ୍ଷ ଲକ୍ଷ ଅଫିସ ଯାଉଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ପେଟ୍ରୋଲ ଏବଂ ଡିଜେଲ ଇନ୍ଧନ ସଞ୍ଚୟ କରିବା। ସେହିପରି ସ୍କୁଲ ଏବଂ କଲେଜଗୁଡ଼ିକକୁ ଅନଲାଇନ୍ ମୋଡକୁ ଫେରାଇବାକୁ କୁହାଯାଇପାରେ। ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହିତ ହଜାର ହଜାର ସ୍କୁଲ ବସ୍ ଏବଂ ଘରୋଇ ଯାନବାହନ ରାସ୍ତାରୁ ହଟିଯିବ, ଯାହାଫଳରେ ଶକ୍ତି ସଞ୍ଚୟ ହେବ। ଏହି ପଦକ୍ଷେପ ଦେଶର ଶକ୍ତି ବ୍ୟବହାରକୁ ଯଥେଷ୍ଟ ହ୍ରାସ କରିବ। ତ ଲକଡାଉନ୍ ହେଲେ କ'ଣ ପ୍ରଭାବ ପଡ଼ିବ? ଭାରତରେ ଆଇପିଏଲ୍ ଭଳି ପ୍ରମୁଖ ଇଭେଣ୍ଟ ଗୁଡ଼ିକ ପାଖେଇ ଆସୁଛି, କିନ୍ତୁ ଏନର୍ଜି ଲକଡାଉନ୍ ହେବା ଦ୍ୱାରା ଦର୍ଶକମାନେ ଷ୍ଟାଡିୟମରେ ପ୍ରବେଶ କରିପାରିବେ ନାହିଁ। ବହୁ ଭିଡ଼ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଘରୋଇ ଯାନବାହନ ବ୍ୟବହାର ଯୋଗୁଁ ହେଉଥିବା ଶକ୍ତି ବ୍ୟବହାରକୁ ହ୍ରାସ କରିବା ପାଇଁ ସରକାର କଠୋର ପଦକ୍ଷେପ ନେଇପାରନ୍ତି। ସାର୍ବଜନୀନ କାର୍ଯ୍ୟକ୍ରମ, ରାଲି ଏବଂ ବଡ଼ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ ହୋଇପାରେ। ବିମାନ ଯାତ୍ରାରେ ବିମାନ ପରିଚାଳନା ହ୍ରାସ ହୋଇପାରେ, କାରଣ ବୃଦ୍ଧି ପାଉଥିବା ଜେଟ୍ ଇନ୍ଧନ ଏଟିଏଫ୍ ମୂଲ୍ୟ ଏବଂ ସୀମିତ ଉପଲବ୍ଧତା ବିମାନ ଚଳାଚଳ କ୍ଷେତ୍ର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କିନ୍ତୁ ସବୁଠୁ ବଡ଼ କଥା, ସରକାର ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କଲେ ଯେ ଭାଇରାଲ ଲକଡାଉନ୍ ଦାବି ଭୁଲ ଏବଂ ମୋଦିଙ୍କ ଭାଇରାଲ କୋଭିଡ ବକ୍ତବ୍ୟ କେବଳ ଏକ ଉଦାହରଣ ଥିଲା, କୌଣସି ସଂକେତ ନୁହଁ।